ଭୁବନେଶ୍ୱରସ୍ଥିତ ପୌର ମହାନଗର ଚିକିତ୍ସାଳୟ ପ୍ରତି ଦୃଷ୍ଟି ଦେବ କିଏ? ଚିନ୍ତାରେ ଜନସାଧାରଣ ତଥା ଚିନ୍ତାରେ ରୋଗୀ। କିନ୍ତୁ ସମାଧାନ ପଥକୁ ନେଇ ଦୀର୍ଘ 2 ବର୍ଷ ହେବ ଧାରଣାରେ ବସିଛନ୍ତି ଶାନ୍ତିପ୍ରିୟ ଅଗ୍ରଣୀ ସ୍ବେଚ୍ଛାସେବୀ ସେବା ପ୍ରତିନିଧି ସଙ୍ଗଠନର ସଦସ୍ୟମାନେ। ଗତ 2 ବର୍ଷ ହେବ ସମାଜସେବୀ ତଥା ମୁଖ୍ୟ ସଙ୍ଗଠକ ନୀଳମଣି ମିଶ୍ରଙ୍କ ନେତୃତ୍ୱରେ ଧାରଣା ଦେଇ ଆସୁଥିବା ଏହି ସଙ୍ଗଠନର ଆର.ଟି.ଆଇର ତଥ୍ୟ ଉଦ୍ଧାର କରି କହିଛନ୍ତି ଯେ, ପୌର ଚିକିତ୍ସାଳୟ ନିଜର ମାନ୍ୟତା 2015 ମସିହାରୁ ହରାଇଛି। ସେହିପରି ପଦୋନ୍ନତିରେ ଏକକାଳୀନ 22 ଜଣ ଡାକ୍ତରଙ୍କୁ ଏଠାରୁ ସ୍ଥାନାନ୍ତରିତ କରାଗଲା। ଯେତେ ବାରଣ କରାଗଲେ ମଧ୍ୟ କୌଣସି ସୁଫଳ ମିଳିଲା ନାହିଁ। ସେହି ଦିନଠାରୁ ଡାକ୍ତର ଅଭାବରୁ ଗୋଟିଏ ପରେ ଗୋଟିଏ ବିଭାଗ ବନ୍ଦ ହେବାରେ ଲାଗିଛି। 41 ଜଣ ଡାକ୍ତରଙ୍କ ସ୍ଥାନରେ 13 ଜଣ ଡାକ୍ତର ଅଛନ୍ତି, କିନ୍ତୁ ସେହି ଅନୁପାତରେ ନର୍ସ କି କର୍ମଚାରୀ ମଧ୍ୟ ନାହାନ୍ତି। ଲିଙ୍ଗରାଜ ମନ୍ଦିର ପଛ ପାଖରେ ଥିବା ଏହି ଚିକିତ୍ସାଳୟକୁ ଦୂରଦୂରାନ୍ତର ଯାତ୍ରୀ କିମ୍ବା ରୋଗୀ ଚିକିତ୍ସା ପାଇଁ ଆସିଲେ ବି ଚିକିତ୍ସା ଅବହେଳା କଥା କହି ନିଜ ଗନ୍ତବ୍ୟସ୍ଥଳକୁ ବି ଫେରିଯାଆନ୍ତି। ସୂଚନାଯୋଗ୍ୟ, 6 ବର୍ଷ ତଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ଲକ୍ଷ ଲକ୍ଷ ଟଙ୍କାର ହୃଦ୍ ବିଭାଗ ଖୋଲିଲେ ସତ, କିନ୍ତୁ ତାହା ଏଯାଏଁ କାର୍ଯ୍ୟକ୍ରମ ହୋଇପାରିଲା ନାହିଁ। କିନ୍ତୁ ସେ ଜାଗାରେ ମଳମୂତ୍ର ପରୀକ୍ଷା କରାଯାଉଛି। ସେହିପରି ଚିକିତ୍ସାଳୟରେ ଗୋଟିଏ ଓଳି ଖାଇଲେ ଗୋଟିଏ ଓଳି ବନ୍ଦ। ଜରୁରୀକାଳୀନ ରୋଗୀ ଆସିଲା ମାତ୍ରେ ଡାକ୍ତର ତାଙ୍କୁ ତୁରନ୍ତ ସ୍ଥାନାନ୍ତରିତ କରିଥାନ୍ତି। ପୂର୍ବ ସରକାରରେ ଏହି ଦାବି ଥରକୁ ଥର ଉଠିଥିଲେ ମଧ୍ୟ ବିଧାୟକ ହୁଅନ୍ତୁ କି ମନ୍ତ୍ରୀ, କେହି ଦୃଷ୍ଟି ଦେଇନଥିଲେ। ଏବେ ଆଶା ରହିଛି ନୂଆ ସରକାର କିଛି କରିବେ ବୋଲି। କିନ୍ତୁ ପ୍ରଶ୍ନ ଉଠୁଛି କେବେ? ସେ ନେଇ ସେବା ପ୍ରତିନିଧିର ସଦସ୍ୟ ତଥା ଚିକିତ୍ସାଳୟ ଉପରେ ନିର୍ଭର କରୁଥିବା ସମସ୍ତ ଜନସାଧାରଣ ଚାହିଁ ବସିଛନ୍ତି। ଆଜିର ଏହି ଧାରଣାରେ ଅନ୍ୟମାନଙ୍କ ମଧ୍ୟରେ ଅଶୋକ କୁମାର ମହାରଣା, ଦିଲୀପ କୁମାର ସାହୁ, ଗିରିଜା ପ୍ରସାଦ ତ୍ରିପାଠୀ, ବିଜୟ କର୍ମକାର, ପ୍ରହ୍ଲାଦ ସାହୁ, ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆ, ସୀତା ରାଉତ, ଚାରୁଲତା ଦେବୀ, ସ୍ନେହଲତା ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଗଞ୍ଜାମ ଛତ୍ରପୁରରୁ ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।